ପିଲାମାନେ, ଆଜି ଆମେ ଆଲୋଚନା କରିବା ଯୌଥ ଚଳନ ଅନୁଶୀଳନୀ 9C। ପିଲାମାନେ, ତା ପୂର୍ବରୁ ଆମେ ସଳଖ ଚଳନ ଏବଂ ପ୍ରତିଲୋମୀ ଚଳନ ବିଷୟରେ ପଢ଼ି ସାରିଛେ। ସଳଖ ଚଳନ କ'ଣ ପିଲାମାନେ? ସଳଖ ଚଳନରେ କହିଥିଲି ପିଲାମାନେ, ଯଦି ଏକ୍ସର ମୂଲ୍ୟ ବଢ଼େ ତେବେ ୱାଇର ମୂଲ୍ୟ ବଢ଼ିବ, ଯଦି ଏକ୍ସର ମୂଲ୍ୟ କମିଯାଏ ତେବେ ୱାଇର ମୂଲ୍ୟ କମିବ। ଏହା ହେଉଛି ଆମର ସଳଖ ଚଳନ। ପିଲାମାନେ, ତୁମେ ଯଦି ଘରେ ବହୁତ ସମୟ ମୋବାଇଲରେ ଗେମ୍ ଦେଖିବ ତେବେ ବହୁତ ଗାଳି ଶୁଣିବ। ଯଦି ଗେମ୍ ଦେଖିବା ବଢ଼ିଯାଏ ତେବେ ଘରେ ଗାଳି ଶୁଣିବା ବଢ଼ିଯିବ। ଯଦି ବହୁତ କମ୍ ଗେମ୍ ଦେଖିବ ପିଲାମାନେ, ବହୁତ କମ୍ ଗାଳି ଶୁଣିବ। ଦେଖ ପିଲାମାନେ, ଯଦି ତୁମେ ପରୀକ୍ଷାରେ ଭଲ ମାର୍କ ଆଣିବ, ପିଲାମାନେ, ତୁମେ ଯଦି ପରୀକ୍ଷାରେ ଭଲ ମାର୍କ ଆଣିବ ତେବେ ଘରେ ବହୁତ କମ୍ ଗାଳି ଶୁଣିବ। ଯେତେବେଳେ ମାର୍କ ବଢ଼ିଲା ଗାଳି କମିଗଲା। ଯେତେବେଳେ ପିଲାମାନେ ପରୀକ୍ଷାରେ ତୁମେ ବହୁତ କମ୍ ମାର୍କ ଆଣିବ ସେତେବେଳେ ତୁମେ ବହୁତ ଅଧିକ ଗାଳି ଶୁଣିବ। ଏହା ହେଉଛି ଆମର କ'ଣ ପିଲାମାନେ? ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନ ଜଷ୍ଟ ମନେ ରଖିବା ପାଇଁ ଟ୍ରିକ୍ଟି ପିଲାମାନେ। ଓକେ, ତ ଏକ୍ସ ବଢ଼ିଲେ ୱାଇ କମିବ, ଏକ୍ସ କମିଲେ ୱାଇ ବଢ଼ିବ। ଏହା ହେଉଛି ଆମର ପ୍ରତିଲୋମୀ ଚଳନ। ବର୍ତ୍ତମାନ ଆମେ ପହଞ୍ଚିଗଲେ ଯୌଥ ଚଳନରେ। ଯୌଥ ଚଳନ କାହାକୁ କହିବା ପିଲାମାନେ? ଯୌଥ ଅର୍ଥ ହେଉଛି ଇଂରାଜୀରେ ଜଏଣ୍ଟ। ମାନେ ପିଲାମାନେ ସଳଖ ଚଳନ, ସଳଖ ଚଳନକୁ ନେଇ ମଧ୍ୟ ଯୌଥ ଚଳନ ହୋଇପାରେ। ପ୍ରତିଲୋମୀ ଚଳନ ଏବଂ ପ୍ରତିଲୋମୀ ଚଳନକୁ ନେଇ ମଧ୍ୟ ଯୌଥ ଚଳନ ହୋଇପାରେ, ବା ସଳଖ ପ୍ରତିଲୋମୀ ନେଇ ବା ପ୍ରତିଲୋମୀ ସଳଖକୁ ନେଇ ମଧ୍ୟ ଯୌଥ ଚଳନ ହୋଇପାରେ। ତ କିପରି କ'ଣ ଏହା ଗୋଟିଏ ଗଣିତଟି କରିଦେଲେ ଆମ ପୁରାପୁରି ଆମକୁ ତା ବିଷୟରେ ଧାରଣାଟି ଆସିଯିବ। ଦେଖିବା ପିଲାମାନେ, ପ୍ରଶ୍ନ ନମ୍ବର 1। 5 ଜଣ ଶ୍ରମିକ 8 ଦିନରେ 1600 ଟଙ୍କା ରୋଜଗାର କରନ୍ତି। ତେବେ 8 ଜଣ ଶ୍ରମିକ କେତେ ଦିନରେ, ଏହା ହେଉଛି ପିଲାମାନେ ଆମର ପ୍ରଶ୍ନ, 2000 ଟଙ୍କା ରୋଜଗାର କରିବେ? ପିଲାମାନେ, ପ୍ରଥମେ ଆମେ କ'ଣ କରିବା? ଗୋଟିଏ ଟେବୁଲ ନେବା। କ'ଣ ନେବା ପିଲାମାନେ? ଟେବୁଲ। କିନ୍ତୁ ଏଇ ଟେବୁଲ ଆମର ସଳଖ ଚଳନ ଏବଂ ପ୍ରତିଲୋମୀ ଚଳନ ଟେବୁଲ ଠାରୁ ଟିକେ ଭିନ୍ନ ଅଟେ। କ'ଣ ପିଲାମାନେ? ଏଠାରେ ଆମେ ତିନୋଟି ଚଳରାଶି ନେବାକୁ ପଡ଼ିବ। ଗୋଟିଏ ହେଲା ଆମର ଏକ୍ସ, ଅନ୍ୟଟି ହେଲା ୱାଇ ଏବଂ ଅନ୍ୟଟି ଜେଡ୍। ପିଲାମାନେ, ଠିକ୍ ସେଇଭଳି ଏ ପ୍ରତ୍ୟେକ ବକ୍ସକୁ ଆମେ ଲେଖିଦେବା। ଏକ୍ସ ତଳେ କ'ଣ ଲେଖିବା ପିଲାମାନେ? X1, X2। Y ତଳେ ଲେଖିବା ପିଲାମାନେ Y1, Y2 ଏବଂ ଜେଡ୍ ତଳେ ଆମେ ଲେଖିଦେବା Z1, Z2। Okay, ତ ଦେଖିବା ପିଲାମାନେ, 8 ଜଣ ଶ୍ରମିକ। ମୁଁ ଏକ୍ସକୁ ନେବି ପିଲାମାନେ ଶ୍ରମିକ, ଶ୍ରମିକ ସଂଖ୍ୟା କେତେ ଜଣ ଶ୍ରମିକ। ମୁଁ ୱାଇକୁ ନେବି ପିଲାମାନେ ଦିନ, ୱାଇକୁ କ'ଣ ନେବି? ଦିନ। ଏବଂ ଜେଡ୍କୁ ନେଇଯିବି ପିଲାମାନେ ସେମାନଙ୍କୁ ମିଳିବା ପାରିଶ୍ରମିକ ବା ପାରିଶ୍ରମିକ ଟଙ୍କାରେ ନେଲି। ଓକେ, ତ ପ୍ରଶ୍ନ କ'ଣ ଅଛି ପିଲାମାନେ? 8 ଜଣ ଶ୍ରମିକ, ଶ୍ରମିକ ଏକ୍ସ କଲମରେ ଲେଖିବା ପିଲାମାନେ। ତ X1 ମୁଁ ନେଲି 8 ଜଣ ଶ୍ରମିକ 8 ଦିନରେ, Y1 ମୁଁ ନେଲି ମୁଁ 8 ଦିନ। 8 ଜଣ ଶ୍ରମିକ 8 ଦିନରେ ପିଲାମାନେ 1600 ଟଙ୍କା ରୋଜଗାର କରନ୍ତି। ତେବେ କେତେ ଦିନରେ, କେତେ ଦିନରେ ପିଲାମାନେ ଆମକୁ ଦିନ ସେ ପଚାରିଛି, ତ Y2 ଆମକୁ ଆଣିବାକୁ ପଡ଼ିବ। କେତେ ଦିନରେ 8 ଜଣ ଶ୍ରମିକ, 8 ଜଣ ଶ୍ରମିକ କେତେ ଦିନରେ 2000 ଟଙ୍କା ରୋଜଗାର କରିବେ? 2000 ଟଙ୍କା ରୋଜଗାର କରିବେ। ପ୍ରଥମେ ଆମେ ଦେଖିବା ପିଲାମାନେ, ଯାହା ଆମକୁ ପଚାରିଛି ୱାଇ, କ'ଣ ପଚାରିଛି ପିଲାମାନେ? Y2 ପଚାରିଛି। ତାର ଅର୍ଥ ହେଉଛି ପିଲାମାନେ Y2 ସହ ଏକ୍ସର ସମ୍ପର୍କ କ'ଣ ଆମକୁ ଦେଖିବାକୁ ପଡ଼ିବ ଏବଂ ଏଇ ୱାଇ ସହ ଜେଡ୍ର ସମ୍ପର୍କ କ'ଣ ଆମକୁ ଦେଖିବାକୁ ପଡ଼ିବ। ଏଇଟା ହେଉଛି ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖିବା ପିଲାମାନେ, ୱାଇ ଓ ଏକ୍ସ, ୱାଇ ଏବଂ ଏକ୍ସ କେଉଁ ଚଳନର ଅନ୍ତର୍ଭୁକ୍ତ ଅଟେ? ଦେଖିବା ପିଲାମାନେ, ଯଦି ଗୋଟିଏ କାମ କରିବା ପାଇଁ 8 ଜଣ ଶ୍ରମିକ, 8 ଜଣ ଶ୍ରମିକ ଯଦି ଗୋଟିଏ କାମ କରିବା ପାଇଁ 8 ଦିନ ଲାଗେ, ତେବେ ସରି ପିଲାମାନେ, ପ୍ରଶ୍ନଟି ଥିଲା ଆମର 5 ଜଣ ଶ୍ରମିକ, 5 ଜଣ ଶ୍ରମିକ। 5 ଜଣ ଶ୍ରମିକ 8 ଦିନରେ 1600 ଟଙ୍କା ରୋଜଗାର କରନ୍ତି। ତେବେ ଯଦି 5 ଜଣ ଶ୍ରମିକ ଗୋଟିଏ କାମ କରିବା ପାଇଁ 8 ଦିନ ଲାଗେ, ତେବେ 8 ଜଣ ଶ୍ରମିକ ସେଇ କାମ କରିବା ପାଇଁ କେତେ ଦିନ ଲାଗିବ? ଦେଖ ପିଲାମାନେ, 5 ଜଣ ଶ୍ରମିକ ମାନେ କମ୍ ଲୋକ ଗୋଟିଏ କାମ କରିବା ପାଇଁ 8 ଦିନ ଲାଗୁଛି। କମ୍ ଲୋକକୁ ଗୋଟିଏ କାମ କରିବା ପାଇଁ 8 ଦିନ ଯଦି ଲାଗେ, ତେବେ ଲୋକ ସଂଖ୍ୟା ବଢ଼ିଗଲେ, ମାନେ ଶ୍ରମିକ ସଂଖ୍ୟା ବଢ଼ିଗଲେ, ତେବେ ଏଇ କାମଟି ନିଶ୍ଚୟ କମ୍ ଦିନରେ ସରିଯିବ। 8 ଦିନ ଲାଗିବ ନାହିଁ, 8 ଦିନରୁ କମ୍ ଦିନରେ ସରିଯିବ। ପିଲାମାନେ ଦେଖିବା, ଯେତେବେଳେ ଶ୍ରମିକ ସଂଖ୍ୟା ବଢ଼ିଲେ, ମାନେ 5ରୁ 8 ହେଲେ, ଶ୍ରମିକ ଯେତେବେଳେ ବଢ଼ିଲେ ପିଲାମାନେ, ଦିନ ସଂଖ୍ୟା କ'ଣ ହେବ ପିଲାମାନେ? ଦିନ ସଂଖ୍ୟା ଆମର କମିଯିବ, କମିବାର ସମ୍ଭାବନା ଅଛି। 8 ଦିନ ଯିବ ନାହିଁ, 8ରୁ କମ୍ ଦିନ ଯିବ। ତେଣୁ ଏଠାରେ ୱାଇ ଏବଂ ଏକ୍ସର ସମ୍ପର୍କ, ୱାଇ ଓ ଏକ୍ସ ପ୍ରତିଲୋମୀ ଚଳନ ଅନ୍ତର୍ଭୁକ୍ତ, ପ୍ରତିଲୋମୀ ଚଳନର ଅନ୍ତର୍ଭୁକ୍ତ ଅଟେ। ଓକେ, ତେବେ ପିଲାମାନେ ଆମେ କ'ଣ ଲେଖିବା? ପ୍ରତିଲୋମୀ ଚଳନକୁ ଆମେ କିପରି ଲେଖିବା? ଦେଖ ପିଲାମାନେ, y proportional to 1 by x। ମନେ ରଖ ପିଲାମାନେ, ମନେକର ଭାବ ପିଲାମାନେ, ଯଦି y ଏବଂ x ମଧ୍ୟରେ ସମ୍ପର୍କଟି ପ୍ରପୋର୍ସନାଲ ଟୁ ଯଦି ପ୍ରତିଲୋମୀ ଚଳନ ହୁଏ, ପ୍ରତିଲୋମୀ ଚଳନ ହେଲେ ଆମେ ଲେଖିବା y proportional to 1 by x। ଯଦି y ଓ x ମଧ୍ୟରେ ସମ୍ପର୍କ ଯଦି ସଳଖ ହୁଏ, ଆମେ ଡାଇରେକ୍ଟ ଲେଖିଦେବା y proportional to x, କାରଣ ଏହା ଡାଇରେକ୍ଟ ଭେରିଏସନ୍। ଯଦି ସଳଖ ଚଳନ ସମ୍ପର୍କ ହୁଏ y ଓ x ମଧ୍ୟରେ, ଆମେ ଲେଖିବା y proportional to x। ଯଦି ପ୍ରତିଲୋମୀ ଚଳନ ସମ୍ପର୍କ ହୁଏ x ଓ y ମଧ୍ୟରେ, ତେବେ ଆମେ ଲେଖିବା y proportional to 1 by x। ଯେହେତୁ ପିଲାମାନେ ଏଠାରେ କ'ଣ ହେଉଛି ନା, ଶ୍ରମିକ ସଂଖ୍ୟା ବଢ଼ିଲା ବେଳେ ଦିନ ସଂଖ୍ୟା କମିବାର ସମ୍ଭାବନା ଅଛି, y ଓ x ମଧ୍ୟରେ ପ୍ରତିଲୋମୀ ଚଳନ, ତେଣୁ ଆମେ ଲେଖିବା y proportional to 1 by x। ପ୍ରତିଲୋମୀ କହିଲେ 1 by x। ବର୍ତ୍ତମାନ ଦେଖିବା ପିଲାମାନେ, ଏହି y ସହ z ର ସମ୍ପର୍କଟି କ'ଣ? Y ସହ ଆମେ x ଆଉ y ର ସମ୍ପର୍କ ଦେଖିଲେ, ବର୍ତ୍ତମାନ ଦେଖିବା y ସହ z ର ସମ୍ପର୍କ କ'ଣ। ଦେଖ ପିଲାମାନେ, ଏଠାରେ ଯଦି ଜଣେ ଶ୍ରମିକ, ଭାବ ପିଲାମାନେ, ଜଣେ ଶ୍ରମିକ ବା ଗୋଟିଏ ଦିନରେ କାମ କରିଲେ ଯଦି 1600 ଟଙ୍କା ମିଳେ, 8 ଦିନ ଯଦି ଜଣେ କାମ କରିବ, ଯଦି 1600 ଟଙ୍କା ପାଇବ, ତେବେ 2000 ଟଙ୍କା ଯଦି ଗୋଟେ ଶ୍ରମିକକୁ ଦିଆଯିବ, ତେବେ ସେ କେତେ ଦିନ କାମ କରିଥିବ? ନିଶ୍ଚୟ ଅଧିକ ଦିନ କାମ କରିବ। ମାନେ କମ୍ ଦିନ ପାଇଁ କମ୍ ମଜୁରୀ, ସେଇ କାମ ପାଇଁ ପିଲାମାନେ, ସେଇ କାମ ପାଇଁ କମ୍ ଦିନ ପାଇଁ କମ୍ ମଜୁରୀ ଏବଂ ଅଧିକ ଯଦି ମଜୁରୀ ଦିଆହେଉଛି, ତାର ଅର୍ଥ ହେଲା ସେ ଅଧିକ ଦିନ କାମ କରିଥିବ। ଯଦି 1600 ଟଙ୍କା ମିଳୁଛି ପିଲାମାନେ, ତେବେ ସେ 8 ଦିନ କାମ କରିଛି। ଯଦି 2000 ଟଙ୍କା ଜଣେ ପାଉଛି, ତେବେ ନିଶ୍ଚୟ ସେ 8ରୁ ଅଧିକ ଦିନ କାମ କରିଥିବ। ଏଠାରେ ପିଲାମାନେ ଦେଖିବା y ଏବଂ z ର ସମ୍ପର୍କ କ'ଣ ପିଲାମାନେ? Y ଓ z ସଳଖ ଚଳନର ଅନ୍ତର୍ଭୁକ୍ତ, ସଳଖ ଚଳନର ଅନ୍ତର୍ଭୁକ୍ତ ଅଟେ। ତ ଆମେ କ'ଣ ଲେଖିବା ପିଲାମାନେ? Y proportional to z। ଯେହେତୁ ସଳଖ ଚଳନ ପିଲାମାନେ, ମୁଁ ଡାଇରେକ୍ଟ ଲେଖିଲି, କାରଣ ପିଲାମାନେ ସଳଖ ଚଳନର ଇଂରାଜୀ ନାଁଟି ହେଲା direct variation, x proportional to z। ଯଦି ପ୍ରତିଲୋମୀ ହେଇଥାନ୍ତା, 1 ବାଇ ଜେଡ୍ ଲେଖିଥାନ୍ତି। ଓକେ ପିଲାମାନେ, ମୁଁ ଏହାକୁ ନେବି ସମୀକରଣ 1 ଏବଂ ଏହାକୁ ନେବି ମୁଁ ସମୀକରଣ 2। ଓକେ, ବର୍ତ୍ତମାନ ଦେଖିବା ସମୀକରଣ 1 ଓ 2ରୁ ଆମକୁ କ'ଣ ଜଣାପଡ଼ିଲା। ଦେଖ ପିଲାମାନେ, ଏଠାରେ ମଧ୍ୟ y ଅଛି। ସମୀକରଣ 1ରେ କ'ଣ ଅଛି ପିଲାମାନେ? Y proportional to 1 by x। ଏଠାରେ ଅଛି ସମୀକରଣ 2ରେ y proportional to z। ତେବେ ଆମେ ସମୀକରଣ 1 2କୁ ଯଦି ଆମେ ମିଶାଇ ଲେଖିବା, ତେବେ କିପରି ଲେଖିବା? Y proportional to 1 by x ଗୁଣନ z। Okay, ବର୍ତ୍ତମାନ କ'ଣ କରିବା ପିଲାମାନେ? Y କହିଲେ ଆମେ କ'ଣ ବୁଝିବା? Y କହିଲେ ବୁଝିବା y1 by y2, y1 by y2। Okay, ତ ପିଲାମାନେ ଆମେ କ'ଣ କରିବା? ପ୍ରପୋର୍ସନାଲ ଜାଗାରେ ଇକ୍ୱାଲ ସାଇନ୍ ଦେବା, ସମାନ ଚିହ୍ନ ଦେବା। 1 ବାଇ x କହିଲେ କ'ଣ ବୁଝିବା ପିଲାମାନେ? ଆମେ x କହିଲେ ବୁଝିବା x1 by x2 into z କହିଲେ କ'ଣ ବୁଝିବା? z1 by z2। ଦେଖ ପିଲାମାନେ, ତ କ'ଣ ହେଲା? y1 by y2। ପିଲାମାନେ, 1 by x1 by x2 ଅଛି, ମାନେ କ'ଣ ହେବ ପିଲାମାନେ? ତା x2 by x1 ହେଇଯିବ।
ଓକେ, ମନେ ରଖ ପିଲାମାନେ, ଯଦି 1 by a by b ଅଛି, ତେବେ 1 ଇଏ ବାଇ ଯଦି ଗୁଣନ ହୋଇଯାଏ, ହରଣଟି ଯଦି ଗୁଣନ ହୋଇଯାଏ, ତେବେ ଏଇ ଏ ବାଇ ବି କ'ଣ ହେବ ପିଲାମାନେ? ବ୍ୟତିକ୍ରମ ହୋଇଯିବ, ଓଲଟିଯିବ, ବି ବାଇ ଏ ହେବ। ତେବେ ବି ବାଇ ଏ ଆନ୍ସର। ଠିକ୍ ସେଭଳି ପିଲାମାନେ, 1 by x1 by x2 ଯଦି ଅଛି, ତେବେ ଆମେ ତାକୁ x2 by 1 into x2 by x1 ଲେଖିବା। 1 into x2 x2 ହେବ, ତେଣୁ ଆମେ ଡାଇରେକ୍ଟ ଲେଖିବା x2 into x1। 1 by ଯାହା ବି ଥାଉ ପିଲାମାନେ, ତେବେ ଆମେ ତାକୁ ବ୍ୟତିକ୍ରମ କରିଦେବା, ଓଲଟାଇ ଦେବା। ବର୍ତ୍ତମାନ କ'ଣ ଅଛି ପିଲାମାନେ? Z1 by Z2। ଏବେ କ'ଣ କରିବା? ଆମେ ପ୍ରତ୍ୟେକର ମୂଲ୍ୟ ପକାଇଦେବା। ଦେଖ ପିଲାମାନେ, y1 by y2, y1 କ'ଣ ଅଛି ପିଲାମାନେ? 8। Y2 ଆମକୁ ଆଣିବାକୁ ପଡ଼ିବ, equals to x1 by x2, sorry ପିଲାମାନେ, x2 by x1, x2 by x1। x2 କ'ଣ ଅଛି ପିଲାମାନେ ଆମର? 8, 8 by 5 into z1 by z2, z1 by z2। z1 କ'ଣ ଅଛି ପିଲାମାନେ? 1600 ବାଇ 2000। ଦେଖିବା ପିଲାମାନେ, ବର୍ତ୍ତମାନ ସମାଧାନ କରିବା। ଶୂନ ଶୂନ କଟିଗଲା, 4 ଚଉ 16, 4 ପଞ୍ଚା 20। ତ କ'ଣ ଆସିଲା? 8 by y2 equals to 8 into 4, 8 ଗୁଣନ 4 ବାଇ 5 ଗୁଣନ 5। ତ ଆମେ କ'ଣ କରିବା ପିଲାମାନେ? ଯେହେତୁ ଆମକୁ ୱାଇ ଟୁର ମୂଲ୍ୟଟି ଦରକାର, ଆମେ ଏହାକୁ ବ୍ୟତିକ୍ରମ କରିଦେବା, ମାନେ ଓଲଟାଇ ଦେବା। ତ କ'ଣ ଆସିବ? Y2 by 8। ଦେଖ ପିଲାମାନେ, ଯଦି ବାମ ପଟକୁ ମୁଁ ବ୍ୟତିକ୍ରମ କଲି, ଠିକ୍ ସେଇଭଳି ଡାହାଣ ପଟକୁ ମଧ୍ୟ ମୋତେ ବ୍ୟତିକ୍ରମ କରିବାକୁ ପଡ଼ିବ। ତେବେ କ'ଣ ହେବ? ଇଏ 5 into 5 by 8 into 4 ହେବ, ମାନେ ଲବ ହରକୁ, ହରକୁ ଲବକୁ ଚାଲିଯିବ। ବର୍ତ୍ତମାନ ଆମେ କ'ଣ ଆଣିବା ପିଲାମାନେ? ୱାଇ ଟୁର ମୂଲ୍ୟ କିପରି ଆଣିବା? 5 ଇଣ୍ଟୁ 5 ବାଇ ଅଛି ପିଲାମାନେ 8 ଇଣ୍ଟୁ 4। ଏ ଯଦି ହରଣଟି ଯାଏ, ତେବେ କ'ଣ ହେବ? ଏହା ଗୁଣନ ହେଇଯିବ, ମାନେ 8, ତଳେ କିଛି ନାହିଁ, ମାନେ ଆମେ କ'ଣ କରିବା ପିଲାମାନେ? 1 ଲେଖିବା। ହର କିଛି ନାହିଁ ମିନ୍ସ 1। ତ 8କୁ 8 କ'ଣ ହେଲା? କଟିଗଲା। ତ ୱାଇ ଟୁ କ'ଣ ଆସିଲା ପିଲାମାନେ? 5 ଇଣ୍ଟୁ 5 25 ବାଇ 4। ବର୍ତ୍ତମାନ ଦେଖିବା ପିଲାମାନେ, ଆମର ୱାଇ ଟୁ କ'ଣ ଆସିଲା? 25 by 4। 25 by 4 କହିଲେ ଆମେ କ'ଣ ବୁଝିବା ପିଲାମାନେ? ଦେଖ, 25କୁ ଆମେ 4ରେ ଭାଗ କରିବା, 4 ଛକ 24, ରହିଲା 1। ତ ଆମେ ଲେଖିପାରିବା ଏହାକୁ 6.6.1 ବାଇ 4। ଓକେ ପିଲାମାନେ, ସର୍ବଦା ଭାଗ ଶେଷକୁ ଆମେ ଲବରେ ଲେଖିଦେବା ଏବଂ ଭାଜକକୁ ଆମେ ହରରେ ଲେଖିଦେବା। ହର ଭାଜକକୁ ଆମେ କ'ଣ କରିବା ପିଲାମାନେ? ହରରେ ଲେଖିବା। ତ 6.1 ବାଇ 4 ଦିନ ଲାଗିବ। ଓକେ, ଯଦି 5 ଜଣ ଶ୍ରମିକ 8 ଦିନରେ 1600 ଟଙ୍କା ରୋଜଗାର କରନ୍ତି, ତେବେ 8 ଜଣ ଶ୍ରମିକ 6.1 ବାଇ 4 ଦିନରେ 2000 ଟଙ୍କା ରୋଜଗାର କରିବେ। ଓକେ, 6.1 ବାଇ 4 ମାନେ କ'ଣ ପିଲାମାନେ? 6 ପୂର୍ଣ୍ଣ ମାନେ 6 ଦିନ, 1 ବାଇ 4ର ଅର୍ଥ ପିଲାମାନେ ମନେ ରଖ ଯେ ଏକ ଦିନକୁ ଚାରି ଭାଗରେ ବିଭକ୍ତ କରାଗଲା। ମାନେ ଭାବ ପିଲାମାନେ, ଏକ ଦିନ ମାନେ 24 ଘଣ୍ଟା। ଓକେ, 24 ଘଣ୍ଟା ବାଇ 4 କ'ଣ ଆସିବ ପିଲାମାନେ? 6 ଘଣ୍ଟା। ଯଦି ଆମେ ଭଲ ଭାବେ ବୁଝିବା, ତେବେ 6 ଦିନ 1 ବାଇ 4 କହିଲେ ପିଲାମାନେ କ'ଣ ବୁଝିବା ଆମେ? 6 ଘଣ୍ଟା। ତେବେ 6 ଦିନ 6 ଘଣ୍ଟାରେ, 6 ଦିନ 6 ଘଣ୍ଟାରେ 8 ଜଣ ଶ୍ରମିକ 2000 ଟଙ୍କା ନେଇ 6 ଦିନ 6 ଘଣ୍ଟାରେ କାମଟିକୁ ଶେଷ କରିପାରିବେ। ଦେଖିବା ପିଲାମାନେ 2 ନମ୍ବର ଗଣିତ। ପିଲାମାନେ, ଧାରା ପାଇଁ ଥରେ ତୁମେ ଗଣିତ ବହିର ଉଦାହରଣକୁ ଦେଖିପାର ବା ପୂର୍ବ ଗଣିତରେ ବି ଆମେ ଆଲୋଚନା କରିଛେ। ବର୍ତ୍ତମାନ ଆମେ ଡାଇରେକ୍ଟ ଆନ୍ସର କିପରି ଆସିବ, ମାନେ ତାର ପ୍ରୋସେସ୍ ଖାଲି ଦେଖିବା। ଦେଖ ପିଲାମାନେ, ସେ କହିଛି 10 ଜଣ ଶ୍ରମିକ, ମାନେ ଏକ୍ସକୁ ଆମେ ନେଇଯିବା କ'ଣ? ଶ୍ରମିକ। 10 ଜଣ ଶ୍ରମିକ 6 ଦିନରେ, ୱାଇକୁ ଆମେ ନେଇଯିବା ପିଲାମାନେ 6 ଦିନରେ ଘର ତିଆରି କରନ୍ତି। ଓକେ, ଘର ସଂଖ୍ୟା, ଘର ସଂଖ୍ୟା। ଓକେ, ତ ପିଲାମାନେ ଆମେ ଲେଖିଦେବା x1, x2, y1, y2, z1, z2। ଦେଖ ପିଲାମାନେ, 10 ଜଣ ଶ୍ରମିକ, 10 ଜଣ ଶ୍ରମିକ 6 ଦିନରେ ଗୋଟିଏ ଘର, ଗୋଟିଏ ମାନେ ୱାନ୍, ଗୋଟିଏ ଘର ତିଆରି କରନ୍ତି। ତେବେ ଏକାପରି ଚାରୋଟି ଘର, ଦେଖ ପିଲାମାନେ, ଏହା ସବୁଠୁ ଇମ୍ପୋର୍ଟାଣ୍ଟ, ଏକାପରି। କାରଣ ଚାରୋଟି ଘର ଯଦି କହିଦେବ ପିଲାମାନେ, କୋ ଘରର ବଡ଼ ହୋଇପାରେ, କୋ ଘର ସାନ ହୋଇପାରେ, କିନ୍ତୁ ପ୍ରଶ୍ନରେ ଅଛି ଏକାପରି। ଓକେ, ତେବେ ଏକାପରି ଚାରୋଟି ଘର ତିଆରି କରିବା ପାଇଁ, ଓକେ, ଘର ସଂଖ୍ୟା କ'ଣ ପିଲାମାନେ ହେଲା? ଚାରୋଟି। ଏକାପରି ଚାରୋଟି ଘର ତିଆରି କରିବା ପାଇଁ 12 ଜଣ ଶ୍ରମିକ, 12 ଜଣ ଶ୍ରମିକ କେତେ ଦିନରେ କାମ କରିବେ? ଦେଖ ପିଲାମାନେ, ଆମେ କ'ଣ କରିବା? ପ୍ରଥମେ ୱାଇ ସହ ଏକ୍ସର ସମ୍ପର୍କ ଦେଖିବା। ୱାଇ ସହ ଏକ୍ସର ସମ୍ପର୍କ, ୱାଇ ଓ ଏକ୍ସର ସମ୍ପର୍କ କ'ଣ ପିଲାମାନେ? ଯଦି 10 ଜଣ ଶ୍ରମିକକୁ ଗୋଟିଏ କାମ କରିବା ପାଇଁ 6 ଦିନ ଲାଗେ, ତେବେ 12 ଜଣ ଶ୍ରମିକ, ଶ୍ରମିକ ସଂଖ୍ୟା ବଢ଼ିଲେ କ'ଣ ହେବ ପିଲାମାନେ? କାମ ଫଟାଫଟ ହେଇଯିବ, ମାନେ କମ୍ ଦିନରେ ସରିଯିବ। ତେଣୁ ଶ୍ରମିକ ବଢ଼ିଲେ କ'ଣ ହେଲା? ଦିନ ସଂଖ୍ୟା କମୁଛି। ଏକ୍ସ ଓ ୱାଇର ବା ୱାଇ ଓ ଏକ୍ସର ସମ୍ପର୍କଟି ହେଲା ପ୍ରତିଲୋମୀ ଚଳନ, କାରଣ ଗୋଟିଏ ବଢ଼ିଲେ ଗୋଟିଏ କମୁଛି। ତ ୱାଇ ପ୍ରପୋର୍ସନାଲ ଟୁ ମୁଁ କ'ଣ ଲେଖି ପିଲାମାନେ? ପ୍ରତିଲୋମୀ କହିଲେ କହିଥିଲି 1 ବାଇ ଏକ୍ସ। ଓକେ, ଏହାକୁ ନେଇଯିବା ଆମେ ଇକ୍ୱେସନ୍ 1। ତ ନେକ୍ସଟ ଦେଖିବା ପିଲାମାନେ, ୱାଇ ସହ ଜେଡ୍ର ସମ୍ପର୍କ କ'ଣ? ଯଦି ପିଲାମାନେ 6 ଦିନରେ ଗୋଟିଏ ଘର କରନ୍ତି ବା ଗୋଟିଏ ଘର କରିବା ପାଇଁ ଯଦି 6 ଦିନ ସମୟ ଲାଗେ, ତେବେ ଚାରିଟି ଘର କରିବା ପାଇଁ ନିଶ୍ଚୟ ଅଧିକ ଦିନ ଲାଗିବ। ତେବେ ଘର ସଂଖ୍ୟା ବଢ଼ିଲେ ଦିନ ସଂଖ୍ୟା ବଢ଼ିଲା। ତେଣୁ ଏଠାରେ ୱାଇ ଏବଂ ଜେଡ୍ର ସମ୍ପର୍କ କ'ଣ ପିଲାମାନେ? ସଳଖ ଚଳନ। ସଳଖ ଚଳନ କହିଲେ ଆମେ କ'ଣ ବୁଝିବା ପିଲାମାନେ? ୱାଇ ପ୍ରପୋର୍ସନାଲ ଟୁ ଜେଡ୍। ପିଲାମାନେ, ଯେହେତୁ ଏଠାରେ ପ୍ରତିଲୋମୀ ଚଳନ ହେଲା, ତେଣୁ ମୁଁ 1 ବାଇ ଏକ୍ସ ନେଲି। ଯେହେତୁ ଏହା ସଳଖ ଚଳନ, ଡାଇରେକ୍ଟ ଜେଡ୍ ଲେଖିଦେଲି। ଏହାକୁ ନେଇଛି ମୁଁ ଇକ୍ୱେସନ୍ 2। ଏହା ସଳଖ ଚଳନ ସମ୍ପର୍କ, ଏହା ପ୍ରତିଲୋମୀ ଚଳନ ସମ୍ପର୍କ। ତ ଇକ୍ୱେସନ୍ ଆମେ କ'ଣ କରିବା ପିଲାମାନେ? ସମୀକରଣ 1 ଓ 2ରୁ ଆମକୁ କ'ଣ ଜଣାପଡ଼ିଲା ପିଲାମାନେ? Y proportional to 1 by x ଗୁଣନ ଜେଡ୍। ବର୍ତ୍ତମାନ କ'ଣ କରିବା? ୱାଇ ଜାଗାରେ ଲେଖିବା ପିଲାମାନେ y1 by y2, proportional ଜାଗାରେ ଲେଖିବା ଇକ୍ୱାଲ୍ସ ଟୁ 1 ବାଇ ଏକ୍ସ ଜାଗାରେ କ'ଣ ଲେଖିବା ପିଲାମାନେ? x1 by x2 into z1 by z2, z2। ବର୍ତ୍ତମାନ ଦେଖିବା ପିଲାମାନେ, ଯାହାର ମୂଲ୍ୟ ପ୍ରଥମେ ଆମେ y1 by y2, ଏହାକୁ ବ୍ୟତିକ୍ରମ କଲେ କ'ଣ ହେବ ପିଲାମାନେ? ମୁଁ 1 ନମ୍ବର ଗଣିତରେ ବି କହିଛି, x2 by x1 ହେବ into z1 by z2। ତ ୱାଇ ୱାନ୍ କ'ଣ ଅଛି ପିଲାମାନେ ଆମର? 6 ବାଇ ୱାଇ ଟୁ ଆମକୁ ଆଣିବାକୁ ପଡ଼ିବ। x2 by x1 ମାନେ 12 ବାଇ 10। ଦେଖ ପିଲାମାନେ, x2 12, x1 10, z1 by z2 1 by 4। ବର୍ତ୍ତମାନ 4 1 4, 4 3 12। କ'ଣ ହେଲା ପିଲାମାନେ? 6 by y2 equals to ଆମର ଆସିଲା 3 by 10, 1 by 1 ଛାଡ଼ିଦେବା ପିଲାମାନେ, 1 ବାଇ 1 1 ହିଁ ହେବ। ୱାନ୍ ଯେଉଁ ସଂଖ୍ୟା ସହ ଗୁଣିଲେ ସେଇ ସଂଖ୍ୟାଟି ହିଁ ଆସିବ। ବର୍ତ୍ତମାନ ଆମେ କ'ଣ କରିବା? କ'ଣ ଆସିଲା ପିଲାମାନେ? 6 by y2 equals 3 by 10। ବଜ୍ର ଗୁଣନ କରିଦେବା ପିଲାମାନେ। ବଜ୍ର ଗୁଣନ କଲେ 3 into y2, 3 into y2 equals to 6 into 10, 6 into 10। ତେବେ କ'ଣ ହେବ ପିଲାମାନେ? y2 equals to 6 into 10 by 3। ତ ୱାଇ ଟୁ କ'ଣ ହେଲା? 3 1 3, 3 ଦୁଣେ 6, 2 ଇଣ୍ଟୁ 10 ଆସିଲା ପିଲାମାନେ। ୱାଇ ଟୁ ଆସିଲା ପିଲାମାନେ ଆମର 10। ତେବେ 12 ଜଣ ଶ୍ରମିକ 10 ଦିନରେ, ନାଇଁ ପିଲାମାନେ, 2 ଇଣ୍ଟୁ 10 20। ତେବେ 12 ଜଣ ଶ୍ରମିକ 20 ଦିନରେ ଚାରିଟି ଘର ତିଆରି କଲେ। ପିଲାମାନେ, ଦେଖିବା 3 ନମ୍ବର ଏବଂ 4 ନମ୍ବର ଗଣିତ ବହୁତ ସହଜ ପିଲାମାନେ, ତୁମେମାନେ ନିଜେ ନିଜେ କର। ବର୍ତ୍ତମାନ ଦେଖିବା 5 ନମ୍ବର ଗଣିତ, ଏହା ମଧ୍ୟ ସହଜ। ଓକେ, ତ ଦେଖିବା ପିଲାମାନେ, ସେ କହିଲା 6 ଜଣ ଲୁଗା ବୁଣାଳି। ଓକେ, ତ ଏଠାରେ ନେଇଯିବା ପିଲାମାନେ ଲୁଗା ବୁଣାଳି, ଯେଉଁଟା ଆମେ ଶ୍ରମିକ ଲେଖୁଥିଲେ ତା ଜାଗାରେ ଲେଖିଲେ ଲୁଗା ବୁଣାଳି। ତ 6 ଜଣ ଲୁଗା ବୁଣାଳି 8 ଦିନରେ, ତେବେ ୱାଇକୁ ଆମେ ନେଇଯିବା ଦିନ, ଏବଂ କେତେ ମିଟର ପିଲାମାନେ? 144 ମିଟର ଲୁଗା ବୁଣନ୍ତି। ତ କ'ଣ ଆମେ ନେଇଯିବା ପିଲାମାନେ? ମିଟରରେ ନେଇଯିବା ଜେଡ୍କୁ ମିଟରରେ। ତ ଲୁଗା ବୁଣିବା ସଂଖ୍ୟା, ଲୁଗା ବୁଣିବା ସଂଖ୍ୟା ମିଟରରେ। ଓକେ, ତ କ'ଣ କରିବା? X1, x2, y1, y2, z1, z2 ନେବା। ପିଲାମାନେ, 6 ଜଣ ଲୁଗା ବୁଣାଳି 8 ଦିନରେ 144 ମିଟର ଲୁଗା ବୁଣନ୍ତି। ତେବେ 12 ଜଣ ଲୁଗା ବୁଣାଳି 9 ଦିନରେ, 9 ଦିନରେ କେତେ ମିଟର ଲୁଗା ବୁଣିବେ? ଦେଖ ପିଲାମାନେ, ଏଠାରେ କ'ଣ ପିଲାମାନେ ଜେଡ୍ ପଚାରିଛି। ତେଣୁ ଆମେ ଜେଡ୍ ସହ ଏକ୍ସକୁ ଏବଂ ଜେଡ୍ ସହ ୱାଇକୁ ଆମେ କ'ଣ କରିବାକୁ ପଡ଼ିବ? ସମ୍ପର୍କ ଦେଖିବାକୁ ପଡ଼ିବ, ସଳଖ ନା ପ୍ରତିଲୋମୀ। ବର୍ତ୍ତମାନ ଦେଖିବା ପିଲାମାନେ, ଜେଡ୍ ଏବଂ ପ୍ରଥମେ ଜେଡ୍ ସହ ଏକ୍ସକୁ ଦେଖିବା। ଜେଡ୍ ଏବଂ ୱାଇ ମଧ୍ୟ ଏକ୍ସ ମଧ୍ୟରେ ସମ୍ପର୍କ କ'ଣ? ଦେଖ ପିଲାମାନେ, ଯଦି 6 ଜଣ ଲୁଗା ବୁଣାଳି 144 ମିଟର ଲୁଗା ବୁଣି ପାରନ୍ତି, ତେବେ 12 ଜଣ ଲୁଗା ବୁଣାଳି, ଅଧିକ ଲୁଗା ବୁଣାଳି ଅଧିକ ମିଟର ଲୁଗା ବୁଣିବେ। ତେଣୁ ଏକ୍ସ ଏବଂ ଜେଡ୍ ମଧ୍ୟରେ ସମ୍ପର୍କଟି ହେଲା ସଳଖ ଚଳନ, ସଳଖ ଚଳନ। ତେଣୁ ଆମେ କ'ଣ କରିବା ପିଲାମାନେ? ଜେଡ୍ ପ୍ରପୋର୍ସନାଲ ଟୁ ଏକ୍ସ ଲେଖିଦେବା। ଏହାକୁ ନେଇଯିବା ପିଲାମାନେ ଆମେ ଇକ୍ୱେସନ୍ 1। ଇକ୍ୱେସନ୍ 2 କ'ଣ କରିବା ପିଲାମାନେ? ଇକ୍ୱେସନ୍ 2ରୁ କରିବା ଜେଡ୍ ସହ ୱାଇର ସମ୍ପର୍କ ଦେଖିବା, ସଳଖ ନା ପ୍ରତିଲୋମୀ। ଦେଖ ପିଲାମାନେ, ଯଦି 8 ଦିନରେ, 8 ଦିନରେ 144 ମିଟର ଲୁଗା ବୁଣି ପାରନ୍ତି, ତେବେ 9 ଦିନରେ ନିଶ୍ଚୟ ଅଧିକ ଲୁଗା ବୁଣିବେ। ତେବେ ଯେତେବେଳେ ଦିନ ବଢ଼ିଲା, ଲୁଗା ବୁଣିବା ସଂଖ୍ୟା ମଧ୍ୟ ବଢ଼ିଲା। ତେବେ ଏଠାରେ ମଧ୍ୟ ୱାଇ ଏବଂ ଜେଡ୍ ସଳଖ ଚଳନ। ତେଣୁ ଏକ୍ସ ଜେଡ୍ ପ୍ରପୋର୍ସନାଲ ଟୁ କ'ଣ ଲେଖିବା ପିଲାମାନେ? ୱାଇ।
ଜେଡ୍ ଏକ୍ସ ସହ ମଧ୍ୟ ସଳଖ ଚଳନ ଏବଂ ଜେଡ୍ ୱାଇ ସହ ମଧ୍ୟ ସଳଖ ଚଳନ। ଏହାକୁ ନେଇଯିବା ଆମେ ଇକ୍ୱେସନ୍ 2। ବର୍ତ୍ତମାନ ଇକ୍ୱେସନ୍ 1 ଆଣ୍ଡ 2ରୁ, ମାନେ ସମୀକରଣ 1 ଓ 2ରୁ। ଓକେ, ତ ପିଲାମାନେ, ଏହାର ଧାରା ଆମେ 1 ନମ୍ବର ଗଣିତରେ ମଧ୍ୟ କରିସାରିଛେ, ବା ବେଟର ଧାରା ଜାଣିବା ପାଇଁ ତୁମେ ଉଦାହରଣ ମଧ୍ୟ ଦେଖିପାର। ପିଲାମାନେ, ଏଠାରେ ଖାଲି ଆମେ ଶିଖିବା ପ୍ରୋସେସ୍। ଦେଖ ପିଲାମାନେ, ଏଇ ଦୁଇଟି ସମୀକରଣ ଆମେ କ'ଣ ଜାଣିବା? ଜେଡ୍ ପ୍ରପୋର୍ସନାଲ ଟୁ ଏକ୍ସ ଗୁଣନ ୱାଇ। ଜେଡ୍ କହିଲେ ଆମେ କ'ଣ ବୁଝିବା ପିଲାମାନେ? Z one by Z two, proportional ଜାଗାରେ ଦେଇଦେବା ଇକ୍ୱାଲ୍ ଟୁ ଏକ୍ସ କହିଲେ ବୁଝିବା X one by X two, Y କହିଲେ ବୁଝିବା Y one by Y two। ତେବେ ଜେଡ୍ ୱାନ୍ କ'ଣ ପିଲାମାନେ? ଆମର 144 ବାଇ ଜେଡ୍ ଟୁ ଆମକୁ ଆଣିବାକୁ ପଡ଼ିବ। ତେବେ ଏକ୍ସ ୱାନ୍ କ'ଣ ପିଲାମାନେ? 6 ବାଇ ଏକ୍ସ ଟୁ କ'ଣ? 12 ଇଣ୍ଟୁ ୱାଇ ୱାନ୍ କ'ଣ ପିଲାମାନେ? 8 ବାଇ 9। ବର୍ତ୍ତମାନ ଦେଖିବା ପିଲାମାନେ, 6 1 6, 6 ଦୁଣେ 12, 2 1 2, 2 4 8। ଓକେ, ତ କ'ଣ ହେଲା? 144 by Z two equals to ଆସିଲା 4 1 4 ବାଇ 9 1 9। ବର୍ତ୍ତମାନ ଆମେ ଜେଡ୍ ୱାନ୍ର ମୂଲ୍ୟ ଆଣିବା, ବଜ୍ର ଗୁଣନ କରିବା ପିଲାମାନେ। ତ କ'ଣ ହେବ? 4 into Z2, 4 into Z2 equals to ଆସିଲା 144 into 9। ତ Z2 କ'ଣ ହେବ ପିଲାମାନେ? 144 into 9 by 4। ତ Z2 କ'ଣ ହେବ? 4 1 4, 4 3 12, 24। ଦେଖ ପିଲାମାନେ, 4 3 12, 14ରୁ 12 ଗଲେ 2, 2 4 24, 4 ଛକ 24। କ'ଣ ଆସିବ? 36 ଗୁଣନ 9। ତ Z2 କ'ଣ ହେବ ପିଲାମାନେ? 9 ଛକ 54, ରହିଲା 4, ରହିଲା 5, 9 3 27, 27 5 କ'ଣ ପିଲାମାନେ? 32, ମାନେ 324 ମିଟର। ପିଲାମାନେ, 12 ଜଣ ଲୁଗା ବୁଣାଳି 9 ଦିନରେ 324 ମିଟର ଲୁଗା ବୁଣିପାରିବେ।
ପିଲାମାନେ, ଅଧିକ ଜାଣିବା ପାଇଁ ତୁମମାନଙ୍କୁ ଦୁଇଟି ଉଦାହରଣ ଦିଆହେଲା, ଉଦାହରଣ 5 ଏବଂ ଉଦାହରଣ 6। ଏହି ଦୁଇଟି ଉଦାହରଣ ଦିଆଯାଇଥିବା ଗଣିତ ଗୁଡ଼ିକୁ ନିଜ ନିଜ ଖାତାରେ କରିବା ପାଇଁ ଚେଷ୍ଟା କର।
ପିଲାମାନେ, ଆଉ ଯେଉଁ ରେଷ୍ଟ ରହିଲା ଆମର 6 ନମ୍ବର, 7 ନମ୍ବର ଏବଂ 8 ନମ୍ବର, ପିଲାମାନେ, ସେମ୍ ପ୍ରୋସେସ୍, କିଛି ବି ଭିନ୍ନ ନାହିଁ। ତୁମେମାନେ ନିଜେ ଅତି ସହଜରେ କରିପାରିବ। ପିଲାମାନେ, ଆମେ ସଳଖ ଚଳନ, ପ୍ରତିଲୋମୀ ଚଳନ ଏବଂ ଯୌଥ ଚଳନ ବିଷୟରେ ଆଲୋଚନା କରିଥିଲେ। ସଳଖ ଚଳନ କ'ଣ ପିଲାମାନେ? ଏକ୍ସ ବଢ଼ିଲେ ୱାଇ ବଢ଼ିବ, ଏକ୍ସ କମିଲେ ୱାଇ କମିବ, ବା ୱାଇ ବଢ଼ିଲେ ଏକ୍ସ ବଢ଼ିବ, ୱାଇ କମିଲେ ଏକ୍ସ କମିବ। ପ୍ରତିଲୋମୀ କ'ଣ ପିଲାମାନେ? ଏକ୍ସ ଯେତେବେଳେ ବଢ଼ିଯିବ ୱାଇ କମିଯିବ, ଏକ୍ସ ଯେତେବେଳେ କମିଯିବ ୱାଇ ବଢ଼ିଯିବ। ଠିକ୍ ସେଭଳି ୱାଇର ମୂଲ୍ୟ ଯଦି ବଢ଼ିଲା ପିଲାମାନେ, ଏକ୍ସର ମୂଲ୍ୟଟି କମିବ। ଯଦି ୱାଇର ମୂଲ୍ୟଟି କମିବ, ତେବେ ଏକ୍ସର ମୂଲ୍ୟଟି ବଢ଼ିବ, ବା ୱାଇ ବଢ଼ିଲେ ଏକ୍ସଟି କମିବ। ବଢ଼ିଲେ କମିବ, କମିଲେ ବଢ଼ିବ ପ୍ରତିଲୋମୀ। ବଢ଼ିଲେ ବଢ଼ିବ, କମିଲେ କମିବ ସଳଖ। ବର୍ତ୍ତମାନ ଯୌଥରେ କ'ଣ ପିଲାମାନେ? ଯୌଥରେ ନଥିଙ୍ଗ, ଯୌଥ ପାଇଁ ଭିନ୍ନ ସୂତ୍ର କିଛି ନାହିଁ। ଆମେ ଏହି ସଳଖ ଏବଂ ପ୍ରତିଲୋମୀକୁ ବ୍ୟବହାର କରି ହିଁ ଯୌଥ ଚଳନଟି ଆମେ କରିପାରିବା। ତ ଆଶା କରୁଛି ପିଲାମାନେ, ଏହି ଚଳନର 9A, 9B ଏବଂ 9C ଅନୁଶୀଳନୀର ପ୍ରତ୍ୟେକ ଗଣିତ ଏବଂ ତାର କନସେପ୍ଟ ତୁମମାନଙ୍କୁ ବୁଝା ପଡ଼ିଥିବ। ଧନ୍ୟବାଦ ପିଲାମାନେ, ଆମେ ମିଶିବା ପରବର୍ତ୍ତୀ ଭିଡ଼ିଓରେ।